ତ ମୁଁ ତ ପହିଲା ଦେବଗଡ଼ ରିଆମାଲରୁ ଟ୍ରାନ୍ସଫର୍ ହେଇକିରି ଆସିଛି। ମୋତେ ଟ୍ରାନ୍ସଫର୍ ହେଇଛି ବେଲପଡ଼ା ବ୍ଲକକୁ। କିନ୍ତୁ ବେଲପଡ଼ା ବ୍ଲକକୁ ଜଏନ୍ କରିବା ପାଇଁ ଆସିଥିଲି, କିନ୍ତୁ ଏଠି DO ଅଫିସରେ ମୋତେ 3 ମାସ ହେଲାଣି ଏଠି ମୁଁ ଜଗିଛି, ମୋତେ କୌଣସି ମୁଭମେଣ୍ଟ ଅର୍ଡ଼ର ଦେଇନାହାନ୍ତି ଜଏନ୍ କରିବା ପାଇଁ। ମୁଁ 3/5/25ରେ ଟ୍ରାନ୍ସଫର୍ ହେଇଥିଲା। ହଁ, ମୁଁ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ବି ସବମିଟ୍ କରିଛି। ସେଥିପାଇଁ ମୁଁ ସବୁ ମାନେ ବହୁତ ଥର ମୁଁ କହିସାରିଲିଣି, ଡିଓଙ୍କୁ ଖାଲି ଜଣେଇଛି। DO ଆମର ଅଥରିଟି, ତେଣୁ ସେ ମୋତେ କହିଲେ ମୋ ଉପରୁ ମାନେ ଅର୍ଡ଼ର ଆସିଲେ ମୁଁ ଆପଣଙ୍କର ବ୍ୟବସ୍ଥା କରିଦେବି। ବେଲପଡ଼ା ବ୍ଲକ ମୋତେ ଜଏନ୍ କରିବା ପାଇଁ ମନା କଲେ, ଯାଇଦେଲେନି। ମୁଭମେଣ୍ଟ ଅର୍ଡ଼ର ଏଠି ମୁଁ ଦେଇପାରିବିନି, DO କହିଲେ। ଆଉ ସେଠି ବେଲପଡ଼ାରେ ସେ ଅଭିନବ ମିଶ୍ର ଅଛନ୍ତି, ସେ ସେଠି ରିଲିଭ୍ ହେବନି, ସେଠୁ ଉପର ଆଡ଼ୁ ଯଦି ଆଉ ଯେଉଁ ଭ୍ୟାକେନ୍ସି ଦେଖିକିରି ଆପଣଙ୍କର ବ୍ୟବସ୍ଥା ମୁଁ କରିବି। ଯେ ମୁଁ ଦେଖିଲି 3 ମାସ ହେଲାଣି, ମୁଁ ବହୁତ ନୟା ନୟାନ୍ତ ହେଇଗଲିଣି, ଭାରସାମ୍ୟ ମାନସିକ ନିର୍ଯାତନା ଭାରସାମ୍ୟ ହରାଇଲିଣି। ତେଣୁକରି ବାଧ୍ୟ ହୋଇ ମୋତେ ଆତ୍ମହତ୍ୟା କରିବା ପାଇଁ ମୋତେ ପୁରା ଇଏ ବଦ୍ଧପରିକର ହେବା ପାଇଁ ଚାହୁଁଛି। ମୁଁ ଖାଇନି ନା, ମୁଁ ଖାଇନି, କାହିଁ ଅସତ କଥା କହିବି? ମୁଁ ତ ଏଠି ବସିକିରି ଏଇଟା ଦହିବରା ଖାଉଥିଲି ନା। ନାଇଁ ନା, ମୋତେ ତ କହିଲେ ଯାଆନ୍ତୁ ଆପଣ ଖାଇକି ଜଳଖିଆ ଜଳଖିଆ ଖାଇ ଖୁଆକିରି ଆସନ୍ତୁ। ନାଇଁ, ମୋ ଚାପ ନାଇଁ, ମୋତେ ପୋଷ୍ଟିଂ ମିଳିଯାଉ, ମୁଁ ଖୁସି ହେବି, ନହେଲେ ମୁଁ ଦୁଃଖ ଭୋଗୁଛି ସାର୍। ମୁଁ ମୋର କିଛି ମୋତେ ପୋଷ୍ଟିଂଟା ମିଳିଯାଉ, ମୋ ଜଏନିଂ ଅର୍ଡ଼ରଟା ମୋତେ ମିଳିଯାଉ। ନାଇଁ, ମାନସିକ ଭାରସାମ୍ୟ ମାନେ ତାମାନେ ଯେହେତୁ ମୁଁ ହଇରାଣ ହେଉଛି, ତାଙ୍କୁ ବାରମ୍ବାର ବହୁତ କହିଛି, ଆଜି ବି କହିଛି, ଅର୍ଡ଼ର ହେଲେ କରିଦେବି କରିଦେବି ବୋଲି କହୁଛନ୍ତି। କିନ୍ତୁ ମୁଁ ଦେଖିଲି 3 ମାସ ପର୍ଯ୍ୟନ୍ତ ହେଇଗଲାଣି, ମୁଁ ପୁରା ମାନେ ଧୈର୍ଯ୍ୟ ହରା ହେଇଗଲାଣି। ପରିବାରରେ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି। ମୋତେ ଯଦି ପୋଷ୍ଟିଂ ମିଳିଯାଏ, ମୋତେ ମୁଁ କିଛି କରିବାକୁ ବାଧ୍ୟ ହେବିନି, ନହେଲେ ମୁଁ ଧାରଣାରେ ବସିବି ଆଉ।